ଆରମ୍ଭରୁ ଆପ୍ ମୁଖ୍ୟ କେଜରିୱାଲଙ୍କୁ ଲାଗିଛି ଜୋରଦାର ଝଟକା। ମତଦାନ ପୂର୍ବରୁ କେଜରିୱାଲଙ୍କ ନାଁରେ ରୁଜୁ ହୋଇଛି ଏଫଆଇଆର। ନିଜ ଗୋଡରେ ନିଜେ କୁରାଢି ମାରି ଫସି ଯାଇଛନ୍ତି ଆପ୍ ସୁପ୍ରିମୋ। ଯମୁନା ନଦୀରେ ବିଷ ମିଶା ଯାଇଥିବା ନେଇ କରିଥିଲେ ଅଭିଯୋଗ। ଏବେ ତାର ଓଲଟା ଆରୋପ ଲଗାଇଛି ବିଜେପି ଆଉ କଂଗ୍ରେସ। ଆଜି ସକାଳୁ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଭୋଟ ପ୍ରକ୍ରିୟା। ହେଲେ ଏହା ପୂର୍ବରୁ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ଜୋରଦାର ଝଟକା। ମତଦାନ ଆରମ୍ଭ ହେବା ପୂର୍ବରୁ ହରିୟାଣାର ସାହାବାଦ ଥାନାରେ କେଜରିୱାଲଙ୍କ ନାଁରେ ରୁଜୁ ହୋଇଛି ଏଫଆଇଆର। ଆଉ ଯାହାକୁ ନେଇ ଏବେ ଦିଲ୍ଲୀ ରାଜନୀତିରେ ସୃଷ୍ଟି ହୋଇଛି ଚହଳ। ପ୍ରକୃତରେ ଦିଲ୍ଲୀ ରାଜନୀତିରେ ହଲଚଲ ସୃଷ୍ଟି କରିଥିବା ଯମୁନା ନଦୀ ପଲିଟିକ୍ସ ପାଇଁ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ ଯମୁନା ପାଣିରେ ବିଷ ମିଶାଯାଇଥିବା ନେଇ ଅଭିଯୋଗ କରିଥିଲେ କେଜରିୱାଲ। ଏହାକୁ ନେଇ ଆଡଭୋକେଟ ଜଗମୋହନ ମନଚନ୍ଦା ଏହି ଏଫଆଇଆର ଦାୟର କରିଛନ୍ତି। ଜଗମୋହନ କେଜରିୱାଲଙ୍କ ବିରୋଧରେ କୋର୍ଟରେ ଅଭିଯୋଗ ଦାଖଲ କରିବା ସହ ତାଙ୍କ ବକ୍ତବ୍ୟକୁ ଦଳୀୟ ରାଜନୀତି ବୋଲି କହିଥିଲେ। ଏହାପରେ କେଜରିୱାଲଙ୍କ ବିରୋଧରେ ବିଏନଏସ୍ ଧାରା 192, 196(1), 197(1), 248A, 299 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସୂଚନା ଥାଉ କି, ଜାନୁଆରୀ 27 ତାରିଖରେ ଏକ ନିର୍ବାଚନୀ ର୍ୟାଲିକୁ ସମ୍ବୋଧିତ କରିବା ସମୟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହରିୟାଣା ଦ୍ୱାରା ଦିଲ୍ଲୀକୁ ଯୋଗାଇ ଦିଆଯାଉଥିବା ନିମ୍ନମାନର ପାଣି ପ୍ରସଙ୍ଗ ଉଠାଇଥିଲେ। ବିଜେପି ହରିୟାଣାରୁ ପଠାଯାଉଥିବା ପାଣିରେ ବିଷ ମିଶାଉଛି। କେଜରିୱାଲ ଆହୁରି କହିଥିଲେ, ଏହି ପ୍ରଦୂଷିତ ପାଣି ଏତେ ବିଷାକ୍ତ ଯେ ଏହାକୁ ଦିଲ୍ଲୀରେ ଥିବା ଜଳ ବିଶୋଧନ ପ୍ଲାଣ୍ଟ ସାହାଯ୍ୟରେ ବି ବିଶୋଧନ କରାଯାଇ ପାରୁନାହିଁ। କେଜରିୱାଲଙ୍କ ଆରୋପ ଅନୁଯାୟୀ ଯମୁନାର 7 ପିପିଏମ୍ ଆମୋନିଆ ପାଣିରେ କ୍ଲୋରିନ୍ ମିଶ୍ରଣ କରାଯାଇଛି ବୋଲି ଅଭିଯୋଗ କରିଥିଲେ, ଯାହାଦ୍ୱାରା ଏହି ପାଣି ଏବେ ବିଷ ହୋଇଯାଇଛି ବୋଲି କହିଥିଲେ କେଜରିୱାଲ। ଆଉ ଏବେ ସେହି ଯମୁନା ପାଣି ବିବାଦ କେଜରିୱାଲଙ୍କ ଉପରେ ପଡ଼ିଛି ମହଙ୍ଗା। ସେବେ କଂଗ୍ରେସ ଓ ବିଜେପିକୁ ଯମୁନା ପାଣି ପିଆଇ ଦେଇଥିଲେ ଆପ୍ ସୁପ୍ରିମୋ। ଆଉ ଏବେ ପୁରା ପାଣିରେ କେଜରିୱାଲଙ୍କୁ ବୁଡ଼ାଇ ଦେଇଛନ୍ତି ବିରୋଧୀ। ଦିଲ୍ଲୀରେ ପାନୀୟ ଜଳର ଅତି ଖରାପ ମାନ ସହ ଜଡ଼ିତ ଚିନ୍ତାଜନକ ଜନସ୍ୱାସ୍ଥ୍ୟ ସଙ୍କଟ ସମ୍ପର୍କରେ ମନ୍ତବ୍ୟ ଦେଇ ନିଜେ ଫସି ଯାଇଛନ୍ତି କେଜରିୱାଲ। ଭାବିଥିଲେ ଯମୁନା ବିବାଦକୁ ନେଇ ଦିଲ୍ଲୀରେ ରାଜନୀତିକୁ ଓଲଟାଇ ଦେବେ, ହେଲେ ଏବେ ସେହି ରାଜନୀତିର ଚକ୍ରବ୍ୟୁହରେ ଖୋଦ୍ ଫସି ଯାଇଛନ୍ତି କେଜରିୱାଲ। ଏବେ ଚାରିଆଡୁ ଘେରି ଯାଇଛନ୍ତି ବିରୋଧୀ। ଠିକ୍ ନିର୍ବାଚନୀ ଭୋଟିଂ ବେଳକୁ ଓଲଟା ଚାଲ କରି କେଜରିୱାଲଙ୍କୁ ଫସାଇ ଦେଇଛି ବିଜେପି, ଯାହାକୁ ନେଇ ଏବେ ଦିଲ୍ଲୀ ନିର୍ବାଚନୀ ମାହୋଲ ପୁରା ସରଗରମ ହୋଇଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।